ଗୃହ। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ସେପଟେ ଗୃହକୁ ନ ଆସି ବି ଗ୍ରୀନ୍ ସିଗ୍ନାଲ ଦେଲେ ନବୀନ। ଗୁରୁବାରଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। ଏହି ସ୍ୱଳ୍ପ ସମୟ ଭିତରେ ସରକାରକୁ ଘେରିବାକୁ ଏଥର ବିରୋଧୀଙ୍କ ହାତରେ କିନ୍ତୁ ମାଳମାଳ ପ୍ରସଙ୍ଗ। ସାର, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ ଅସ୍ତ୍ର କରି ଗର୍ଜିବାକୁ ତୟାର ହେଉଛନ୍ତି ବିରୋଧୀ। ଆଉ ଗୃହର ପ୍ରଥମ ଦିନରେ ହିଁ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ଏନେଇ ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ କଂଗ୍ରେସ ଚିଠି ଦେଇଛି। ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କ ସମର୍ଥନ ଥିବା ଦଳ ଜଣାଇଛି। ଦେଢ଼ ବର୍ଷର ମୋହନ ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ବୋଲି ଦର୍ଶାଇ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ଦେଇଛି ରାଜ୍ୟ କଂଗ୍ରେସ। ସେପଟେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ କଂଗ୍ରେସ ବିଧାୟକମାନେ ବିଜେଡି ବିଧାୟକଙ୍କ ସମର୍ଥନ ଲୋଡ଼ିଛନ୍ତି। ସେଥିପାଇଁ ନବୀନଙ୍କ ଚାମ୍ବରରେ ପହଞ୍ଚିଥିଲେ କଂଗ୍ରେସ ବିଧାୟକ। ହେଲେ ନବୀନ କିନ୍ତୁ ଗାୟବ। ଗତ 7 ତାରିଖରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଏପର୍ଯ୍ୟନ୍ତ ସେଠାରୁ ସେ ଫେରି ନାହାନ୍ତି। ଗୃହରେ ବିରୋଧୀ ଦଳର ମୁଖ୍ୟ ଭୂମିକା ରହିଥିବା ବେଳେ ନବୀନଙ୍କର କିନ୍ତୁ ଦେଖା ଦର୍ଶନ ନାହିଁ। ସେଥିପାଇଁ ବିଜେଡି ବିଧାୟକମାନେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ନବୀନଙ୍କ ବିନା ନିର୍ଦ୍ଦେଶରେ ଦଳ କୌଣସି ବି ନିଷ୍ପତ୍ତି ନେଇପାରିବ ନାହିଁ। ଏଥିପାଇଁ ବିଜେଡି ଏକ ବୈଠକର ଆୟୋଜନ କରିଥିଲା, ଯେଉଁଥିରେ ବିଜେଡି ସୁପ୍ରିମୋ ଭିସି ଜରିଆରେ ନେତାଙ୍କ ସହ ଆଲୋଚନା କରିଛନ୍ତି। ତେବେ କଣ ରହିବ ବିଜେଡିର ଆଭିମୁଖ୍ୟ? କଂଗ୍ରେସ ସହ ବିଜେଡି ହାତ ମିଶାଇବ ନା ଏକାକୀ ଲଢ଼ିବ? ବିଜେଡି ଏହାକୁ ସମର୍ଥନ ଦେଲେ ଶାସକ ବିରୋଧୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସଂଖ୍ୟାଗରିଷ୍ଠତା ରହିଲେ ବିଜେଡି କଂଗ୍ରେସ ବିରୋଧୀଙ୍କୁ ଏକାଠି ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ଦେଖିବା, ନମ୍ବର କହୁଛି ଅନାସ୍ଥା ଆସିଲେ ଭାଜପା ସରକାର ପ୍ରତି କୌଣସି ବି ବିପଦ ନାହିଁ। କଂଗ୍ରେସ ଅନାସ୍ଥା ଆଣିଲେ ଦଳର କିଛି ବି କ୍ଷତି ହୋଇପାରିବ ନାହିଁ। ବିଧାନସଭାରେ ମୋଟ 147ଟି ସିଟ୍ରୁ ଗୋଟିଏ ସିଟ୍ ଏବେ ଖାଲି ପଡ଼ିଥିବା ବେଳେ ଭାଜପା ବିଧାୟକଙ୍କ ସଂଖ୍ୟା 78 ଏବଂ ବିଜେଡିର 50 ହୋଇଛି। ସେହିପରି କଂଗ୍ରେସର 14 ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା 4 ହୋଇଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା 50କୁ ଖସି ଆସିଛି। ତେଣୁ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ଅନାସ୍ଥା ଆଣି କେବଳ କଂଗ୍ରେସ ଷ୍ଟଣ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।